ନିଆଁ ଲାଗି ଘର ପୋଡ଼ିଯିବା ସହ ବ୍ୟାପକ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ। ଖବର ଅନୁଯାୟୀ, ପଞ୍ଚାୟତ ଅନ୍ତର୍ଗତ ରାଜେନ୍ଦ୍ର ମଲ୍ଲିକ ଏବଂ ଅମର ମଲ୍ଲିକଙ୍କ ଘରେ ଗତକାଲି ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ କୌଣସି କାରଣରୁ ଭୟଙ୍କର ଭାବରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାରୁ ରାଜେନ୍ଦ୍ରଙ୍କ ଚାରି ବଖରା ଓ ଅମରଙ୍କ ତିନି ବଖରା ଘର ପୋଡ଼ିଯିବା ସହ ସୁନା ଗହଣା, ବାସନ ଓ ପିନ୍ଧିବା ବସ୍ତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏପରିକି ରାଜେନ୍ଦ୍ରଙ୍କ ତିନୋଟି ଛେଳି, ଅମରଙ୍କ ଦୁଇଟି ଛେଳି, ଗୋଟିଏ ବାଛୁରୀ ପୋଡ଼ି ଦଗ୍ଧ ହୋଇଯାଇଛି। ଅମରଙ୍କ ଭାଇଙ୍କ ଦେହରେ ନିଆଁ ଲାଗିବାରୁ ସେ ଆହତ ହୋଇଛନ୍ତି। ନିଆଁ ଲାଗିବାର କାରଣ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ବୋଲି ସନ୍ଦେହ କରାଯାଉଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଉଭୟ ପରିବାର ନିବେଦନ କରିଛନ୍ତି।
ମୋର ଧାନ, ଚାଉଳ, ବିରି, ରବି, ରସୁଣ ସବୁ ନଷ୍ଟ ହେଇଯାଇ, କିଛି ମୋର ନାହିଁ ଘରେ। ଯେଉଁ ପିନ୍ଧିବା ବସ୍ତ୍ର ଖଣ୍ଡକ, ସେଇ ଖଣ୍ଡକ ଛଡ଼ା ଆଉ କିଛି ମୋର ନାହିଁ, ବୁଝିଲ। 7 ଏକର ଜମି ଚାଷ କରିକି 150 ବସ୍ତା ଧାନ ରଖିଥିଲି ଘରେ। 150 ବସ୍ତା ଧାନରୁ ମୋଟେ ଗୋଟେ ନାହିଁ, ସବୁ ଯାଇଛି ଘରେ, ନିଆଁ ଲାଗି ପୋଡ଼ି ଯାଇଛି, କିଛି ନାହିଁ, ବୁଝିଲ। ମୁଁ ଦାଣ୍ଡରେ ଭିକାରୀ ହେଇକି ରାତି 11ଟା 11:30 ବେଳେ ମୁଁ ପରିସ୍ରା କରି ଉଠିଥିଲି। ପରିସ୍ରା କରି ଉଠିଲା ବେଳକୁ ଘର ଜଳୁଛି, ବୁଝିଲ। ଆଉ ମୁଁ ଡାକ ପକେଇନି, ସାହି ଭାଇ ସମିତି ପଡ଼ା ପଡ଼ୋଶୀ ଡାକିନି। ପଡ଼ା ପଡ଼ୋଶୀ ଆସିକି ନିଆଁ ନିଭା ନିଭି କରିକି ଦମକଳ କତିକି ଫୋନ୍ କଲେ। ଦମକଳ ଆସୁ ଆସୁ ଘର ଦ୍ୱାର ସବୁ ଜଳି କିଛି ଧୂଳି ପାଉଁଶ ହେଇଗଲା, କିଛି ନାହିଁ। ସୁନା ରୂପା କତିରୁ ଗାଈ ଗୋରୁ ପର୍ଯ୍ୟନ୍ତ ସବୁ ଯାଇଛି।
ତିନି ବଖରା ଘର ସାରା ପୋଡ଼ିଯାଇଛି, ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି, କାଗଜପତ୍ର ପୋଡ଼ିଯାଇଛି, ପିଲା ଛୁଆ ପିନ୍ଧିବାକୁ ଡ୍ରେସ୍ ଖଣ୍ଡେ ନାହିଁ। ଧାନ 25-30 ବସ୍ତା ପୋଡ଼ିଯାଇଛି, ବିରି ପୋଡ଼ିଯାଇଛି, ବାଛୁରୀ ଗୋଟିଏ, ଛେଳି ତିନୋଟି, ଇଏ ସବୁ ପୋଡ଼ିଯାଇଛି। କେମିତି କ'ଣ ନିଆଁ ଲାଗିଲା? ସର୍କିଟ୍ରେ, କରେଣ୍ଟ ସର୍କିଟ୍ ଆମେ ସନ୍ଦେହ କରୁଛୁ ନିଆଁ ଲାଗିଯାଇଛି। ତାରିଖ ରାତି 11ଟା 30 ଶୋଇବାକୁ ଯାଉଥିଲୁ, ଦେଖିଲାକୁ ନିଆଁ ହୁ ହେଇ ଜଳୁଛି। ଆମେ କରେଣ୍ଟ କାଟିକି ନିଆଁ ଲିଭେଇଲୁ। ଆଉ ତ ଗଭର୍ଣ୍ଣମେଣ୍ଟ କିଛି ସହାୟତା ପ୍ରଦାନ କରନ୍ତୁ ଆମକୁ।
ବିଞ୍ଝାରପୁର ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।